ଏପଟରେ ଫ୍ରେଣ୍ଡସ୍ ବାଦଲ ଯେଉଁ ଟାଇପ୍ର ଆସୁଛି ନା, ମାନେ ମୋତେ ଲାଗିଲାଣି ମୋରି ଉପରେ ସବୁ ବର୍ଷିଯିବ ବର୍ଷା ଭାଇ। ଆଉ ତା ସହିତ ଏପଟରେ ଆଉଟା ଦେଖ, ଓ ଭାଇ, ଚନ୍ଦୁ ଆସିକି ଛାତ ଉପରେ ଚଢ଼ିକି ବସିକି କଥା ହେଉଛି। ଦେଖ ବସିକି କ'ଣ କରୁଛି। Hey guys, welcome back to my vlog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ରେ ଯେମିତିକି ମୁଁ ଏଇନା କିଚେନରେ ରହିକି ଭିଡ଼ିଓ କରୁଛି। ଆଉ ଆଜିର ମାନେ ଆସନ୍ତା କାଲିର ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି ତ ଯାଅ ଦେଖିଦିଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଅଛି। ତ ଏଇନା ଯେମିତିକି ଏଇ ଶୋଇକି ଉଠିଲି, ଆଉ ଚାଲ ଟିକେ ଭୋକ ବି ପ୍ରବଳ ଜୋର ଲାଗୁଛି, ଆଉ ଖାଇବା। ଓକେ, ଏପଟରେ ଖାଇବାରେ ଅଛି ଏମିତିକି ଭାତ, ଆଉ ତା ସହିତ ଏପଟରେ ମଟର ଭଜା ହେଇଛି। ଆଉ ତ ଚାଲ ଖାଇବା। ଆଉ ପ୍ରବଳ ଜୋର ସତ କହୁଛି, ସକାଳୁ ଶୋଇପଡ଼ିଛି ଆଉ ଏଇନା ଉଠୁଛି ଭାଇ, ନିଦ ଲାଗିଯାଇଥିଲା। ଆଉ ବ୍ଲଗ୍ ବି କରିଦେଇ ମାନେ ବ୍ଲଗ୍ କରିନଥିଲି, ଏବେ ଜଷ୍ଟ କରୁଛି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଓକେ, ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖାଇବାରେ ଯେମିତିକି ଭାତ ଅଛି, ତାପରେ ଏପଟରେ ମଟର ତ ମଟର ଭଜା ହେଇଛି ଦେଖ। ତ ଚାଲ ଆମେ ଆଗେ ଖାଇବା। ଚାଲ ଆମେ ବାଲକୁନି ପାଖରେ ବସିବା, ତାପରେ ଖାଇବା। ଏପଟରେ ଫ୍ରେଣ୍ଡ ଦେଖିପାରୁଥିବେ ଗୋଟେ ଛୋଟ ଛୁଆ ଯେମିତିକି ବାଲକୁନି ଦଉ ରାସ୍ତାରେ କେମିତି ହେଉଛି ଦେଖ। ଦେଖ ଭାଇ, କେମିତି ହେଉଛି ଦେଖ ଠିଆ ହେଇକି। ବାଇ ଦ ୱେ, ସେ ମୋ ଭାଷା ବୁଝିପାରୁନି, ଆଉ ମୁଁ ତାକୁ ଡାକିଲେ ବି ସେ ଶୁଣିବନି। ଓଡ଼ିଆରେ ଡାକିବି ଯଦି ସେ ତ ଜାଣିପାରିବନି, ମୁଁ ତ ତେଲୁଗୁ ବି ଶିଖିନି, ଆଉ ସିଏ ମୋ ଭାଷା ବି ବୁଝିପାରିବନି। ସିଏ ହେଉଛି ଯେମିତିକି ଆମର ଇଏ ପିଲା, ଯେମିତି ଆମ ୱେଷ୍ଟଇଣ୍ଡିଜ୍ ପିଲା ଭାଇ। ଆଉ ସେ ସେଥିପାଇଁ ଭାଇ ଆମ ଭାଷା ବୁଝିପାରୁନା। ଦେଖ ଗେଟ୍ ଉପରେ କେମିତି ହେଉଛି, ମାନେ ମୁଁ ତାର ଭିଡ଼ିଓ କରୁଥିଲି, ସେ ମୋତେ ଡାକିଲା ଏକେଣ୍ଡା ପେକେଣ୍ଡା ଫେକେଣ୍ଡା ଫେକେଣ୍ଡା ଡାକିଲା ମୋତେ ଭାଇ। ମୁଁ ତ ତା ଭାଷା ବୁଝିପାରିଲିନି, ମୁଁ ତାକୁ ଠାଉରିଆ କ'ଣଟା କହିଦେଲି, ସେ କ'ଣ ବୁଝିଥିବ ଭାଇ ଦେବେ ମୁଁ ଜାଣିନି। ଆଉ ସେ ଦେଖ ଛାତ ମାନେ ଗେଟ୍ ଉପରେ କେମିତି ଚଢ଼ିକି କେମିତି ହେଉଛି। ଭାଇ ଦେବେ, ମୁଁ ଫୋନ୍ଟା ଟିକେ ତେଢ଼ା କରିକି ରଖିଛି, ତ ସେ ବୁଝିପାରୁନି, ଭାବୁଛି କି ମୁଁ ସେ ଗେମ୍ ଖେଳୁଛି ଯେମିତିକି। ଭାଇ, ସିଏ ତାର ଛୋଟ ଛୁଆଟା ଯାହା କରୁଛି କରୁ ଭାଇ, ମୁଁ ତ ତା ଭାଷା ବୁଝିପାରିବିନି। ଆଉ ବାସ୍ ନର୍ମାଲ୍ ସା ଦେଖାଉଛି ଦେଖ। ଆଉ ଏପଟରେ ତଳେ ଜଣେ ଅଛନ୍ତି, ବସିଛନ୍ତି, ଆଉ ତାଙ୍କୁ ଦେଖାନ୍ତି, କିନ୍ତୁ ଭାଇ ଦେଖେଇଲେ ଭାଇ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ କିଛି ଦେଖେଇବିନି। ଓକେ, ବାସ୍ ଦେଖ ଯେତିକି ଗୋଟେ ପିଲା ଏପଟେ ଦେଖ, ତଳେ ଗୋଟେ ମ୍ୟାଡ଼ାମ୍ ବସିଛନ୍ତି, ଆଉ ଏପଟେ ରୋଲିଂ ଦେଖ କରୁଛି, ତ ସେଇ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ ପିଲା। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ମାନେ ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖ ଭାଇ, ବହୁତ ଭଲ ବି ଦେଖାହେଉଛି ଭାଇ। ଏପଟରେ PM ମାନଙ୍କର ଗାଡ଼ି ଯାଉଛି ଦେଖ ଭାଇ, ମସ୍ତ ଗାଡ଼ି ସବୁ ଯାଉଛି ରେ।
ମସ୍ତ ଗାଡ଼ି ଆଉ କାର୍ ସବୁ ଏପଟେ କାର୍ କଲେକ୍ସନ୍ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଚାଲ ଆମେ ଯିବା ଟିକେ ଛାତ ଉପରକୁ। ମାନେ 3-4 ଦିନ ହେବ ମୁଁ ଛାତ ଉପରକୁ ବି ଯାଇନି। ତ ଚାଲ ଛାତ ଉପରକୁ ଯିବା, ବୁଲିକି ଆସିବା। ଓକେ, ଚାଲ। ଡେଲି ସେଇ boring part, boring part, boring part। ଆପଣମାନେ ବୋରିଂ ବି ହେଇଯାଉଥିବେ ନୁହଁ? ଆପଣମାନେ ଟିକେ କମେଣ୍ଟ କରନ୍ତୁ। ଓକେ, ତ ଚାଲ। ପବନ ଦେଉଛି ଭାଇ, ପବନ ୟାର। ବାସ୍, ଆଜା। ହଁ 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 ଭାଇ, ତ ଚାଲ ଯିବା ଉପରକୁ ଆଉ ଉପରେ ଯାଇକି ବୁଲିକି ଆସିବା। ଓକେ, ଆଉ ଯେମିତିକି ଆଉ କିଛି ଦିନ ଭିତରେ ମୋତେ ଜିମ୍ରେ ଆଡ଼ମିସନ୍ ନେବାର ଅଛି, ତ ଆଡ଼ମିସନ୍ ନେଇଯିବା ଆଉ ଜିମ୍ର ବ୍ଲଗ୍ ବି ଆସିବ, ଅପେକ୍ଷା କର। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ 4 ନମ୍ବର ଫ୍ଲୋରରେ। ଭାଇ, କିଛି ସେକେଣ୍ଡ ଭିତରେ ଆସିକି ଆମେ ଆସି ପହଞ୍ଚିଗଲୁ ଜଲ୍ଦିରେ ଭାଇ। ବାସ୍ ବାପ, ବାସ୍। ତ ଚାଲ ଆମେ ଯିବା ଛାତ ଉପରକୁ। ଏମିତି ମତେ ଭାଇ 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 ଭାଇ, ଛାତ ଉପରକୁ ଭାଇ କେହି ଆସୁନାହାନ୍ତି ରେ। ବାପରେ, ହଁ ଭାଇ ଭାଇ। ଫ୍ରେଣ୍ଡସ୍, ଯେମିତିକି ଭାଇ ବର୍ଷା ଉଠେଇଛି ପ୍ରବଳ ଜୋର ଭାଇରେ। ମାନେ କାଲି ରାତିରେ ବି ବର୍ଷା ବି ହେଇଯାଇଛି। ଦେଖ କେତେ ଜୋର ଭାଇ ବର୍ଷା ଉଠେଇଛି, ଆଜି ହେଇଯିବ ଲାଗୁଛି ରାତିରେ। ମାନେ କାଲି କିଛି ନଥିଲା, ଅଚାନକ ଭାଇ ପ୍ରବଳ ଜୋର ବର୍ଷା ହେଇଛି। ମାନେ ବହୁତ ଜୋର ହେଇଥିଲା କାଲି ରାତିରେ। ଦେଖ, ସେପଟରେ ପାଣି ବି ପଡ଼ିଛି ଭାଇ, ଦେଖ। କିନ୍ତୁ ରାସ୍ତାରେ ପାଣି ପଡ଼ିଥିଲା। ବର୍ଷା ବି ହେଇଛି କାଲି। କିନ୍ତୁ ମାନେ ଡେଲି ତ ଗାଡ଼ି ମଟର ଜୋର ଯିବା ଆସିବା, ସେଥିପାଇଁ ଟିକେ ଜଣା ପଡ଼ିଲାନି। ଆଉ ପ୍ରବଳ ଜୋର କାଲି କିନ୍ତୁ ବର୍ଷା ହେଇଛି ପ୍ରବଳ ଭାଇ। ଦେଖ, ସିରିୟସଲି ପ୍ରବଳ ଜୋର ଆଜି ବି ବର୍ଷା ଉଠେଇଛି, ଆଜି ହେବ, ଗାଜିବ। ଆଉ ମୁଁ ଯେମିତିକି ଗାଁକୁ ଆମକୁ ଫୋନ୍ କରିଥିଲି, ମାନେ ଘର ଲୋକକୁ ଫୋନ୍ କରିଥିଲି, ତ ଘରେ ବି କହିଲେ କି ଆମ ଏପଟରେ ବର୍ଷା ହେଉଛି। ମାନେ ଗାଁରେ ବି ବର୍ଷା ହେଉଛି, ଏଠି ତ କାଁ ଭାଁ ହେଉଛି ବର୍ଷା। ଗାଁରେ ତ ଏଇନା ଭାଇ ବର୍ଷା ଦିନ ଲାଗି ରହିଯିବ, ଲାଗିବ ତ ଭାଇ, ଲାଗି ରହିବ ମାନେ ରଜ ପର୍ଯ୍ୟନ୍ତ ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ କିନ୍ତୁ ପାଗଟା ଆଜି ମସ୍ତ ହେଇଛି, କିନ୍ତୁ ସେ ବହୁତ ଭଲ ବି ଲାଗୁଛି ଆଜି ପାଗଟା ମସ୍ତ ଭାଇରେ ଭାଇରେ। ଏପଟରେ ଯେଉଁ ଦେଖ, ଏପଟ ଘର ଲୋକ ଯିଏ ଭାଇ, ଭୁଲରେ ଫୋନ୍ଟା ତା ଆଡ଼କୁ ବୁଲେଇଦେଲି, ସେ ଭାଇ ମୋତେ ଯଦି ମାନେ ରାଗିଯିବେ ୟାର। ଆଉ ଭାଇ ମସ୍ତ ଆଜି ଫିଲିଙ୍ଗସ୍ ଲାଗୁଛି, ଆଉ ମସ୍ତ ପବନ ବି ଆଜି ଭଲ ଦେଉଛି ଭାଇ। ମୋ ଭଏସ୍ଟା ଆପଣଙ୍କୁ ଶୁଭୁଥିବ କି ନାହିଁ ଟିକେ କମେଣ୍ଟରେ କ୍ଲିଅର୍ ଭାବେ କହିବେ। ଓକେ, ଆଉ ଏପଟର ଏରିଆର ମୁଁ ଦେଖାଉଛି ଏମିତି ଭ୍ୟୁ ପଏଣ୍ଟ ଉପରେ ରହିକି, ଛାତ ଉପରେ ରହିକି। ଆଉ ବାଇ ଦ we, ମୋ ପାଖରେ ଆଉ କିଛି ସେମିତି କିଛି ନାହିଁ କି ମୁଁ ଆପଣମାନଙ୍କୁ ଏକ୍ସଟ୍ରାଲି କିଛି ଦେଖେଇବି। ଓକେ, ଯାହା ଯେତିକି ହେଉଛି ସେତିକିରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଏନ୍ଜୟମେଣ୍ଟ କରାଉଛି। ଆଉ ଆପଣମାନେ ଦେଖୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ବାସ୍ ସେତିକି ମୋତେ ଦରକାର। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋତେ ବହୁତ ଆଗକୁ ନେବ। ଏଇଟା ଭାଇ ଏସିଟା ଏଠି ଲଗେଇ ଦେଇଛନ୍ତି, ବାଜିଥାନ୍ତା ନା। ଓ ଭାଇରେ, ପବନ ପ୍ରବଳ ଜୋର ଦେଉଛି, ବହୁତ ଜୋର।
ବାଦଲ ଗୁଡ଼ା କେଡ଼େ ଯେ ଚାଲୁଛନ୍ତି ଦେଖୁନ। ବର୍ଷା ହବ ଜୋରେ କିନ୍ତୁ ଆଜି ଲାଗୁଛି। ଆଉ ଏଇ ପାଗରେ ନା ମସ୍ତ ବି ହେଇଛି, ମାନେ ଆକାଶଟା, ମାନେ ବାଦଲ ସହିତ ପାହାଡ଼ଟା ଭାଇ ମସ୍ତ ହେଇଛି। ଦେଖ ଭାଇ, ଯଦି ଆପଣମାନେ ଆସନ୍ତେ, ମାନେ ଦେଖନ୍ତେ ନା, ଆପଣମାନେ କହିବେ ହଁ ସତରେ ସିରି ବହୁତ ଭଲ ବି ଲାଗୁଛି ଭାଇ। ଦେଖ, ସେପଟରେ ଗୋଟେ ମାଉସୀ ଜଣକ, ମାନେ ଏପଟେ ଯେଉଁ ଦେଖୁଛନ୍ତି, ସେପଟେ ଗୋଟେ ସ୍ତ୍ରୀ ଲୋକ ଆସୁଛି। ଦେଖ, ସେଇ ସ୍ତ୍ରୀ ଲୋକ ଆଜି ସକାଳେ ମୁଁ ଯେମିତି ଯାଇଥିଲି ବୁଲିବାକୁ ବାହାରୁ, ଟିକେ ଦୋକାନ ବଜାରକୁ ଯାଇଥିଲି, ତ ଦୋକାନରେ ଗଲା ସମୟରେ ସେ ମୋତେ ଟାଇମ୍ଟି ପଚାରିଥିଲେ, ଟାଇମ୍ କେତେଟା ହେଇଛି ଭାଇ। ମୁଁ ତାଙ୍କ ଭାଷାରେ ବୁଝିପାରିଲିନି। ତ ମୋ ସହିତ ଯେମିତି ଯାଇଥିଲା ସୁମନ, ସୁମନ ଯାଇଥିଲା, ସୁମନ ତାର ଯେମିତିକି କହିଲା କି ତାକୁ କ'ଣ କହିଥିବ କି ନାହିଁ। ଆଉ ସେତେବେଳେ ସମୟ ବି ହେଇଥିଲା ଭାଇ 7:30। ତ ମୁଁ ତାକୁ କେମିତି କ'ଣ କହିବି, ମୁଁ ତ ଜାଣିନଥିଲି। ସେମାନେ ବି ଏକରେ ହିନ୍ଦୀ ହଉ କି ଇଂଲିଶ ହଉ କିଛି ବୁଝିପାରିବେନି। ବାସ୍ ତେଲୁଗୁ ଲୋକ ଭାଇ, କି ଲୋକ ମୁଁ ବି ବୁଝିପାରୁନି। ହଉ ମାନେ ଇଂଲିଶ ବି ବୁଝିପାରିବେନି, ମାନେ ଆଉ କ'ଣ କହିବି। ମାନେ ଇଂଲିଶ ଗୋଟେ ଆମ ଗୋଟେ ଲୋକ ଇଂଲିଶ ଆମେ ସବୁ ଜାଣିଛୁ, କିନ୍ତୁ ସେମାନେ ଇଂଲିଶ ଜାଣିନାହାନ୍ତି। ଅଜବ ଲୋକ ୟାର ଏପଟ ଲୋକ ଭାଇ, ଟୋଟାଲ ଖାଲି ତେଲୁଗୁ, ଖାଲି ତେଲୁଗୁ ଭାଇ, କିଛି ବୁଝିବେନି ଭାଇ। କିନ୍ତୁ ବହୁତ ଭଲ ଲୋକ ଗୁଡ଼ା କିନ୍ତୁ ସିରିୟସଲି। ତ ଆମେ ଏପଟରେ ତ ଦେଖିଥିଲେ, ତ ଏପଟକୁ ଚାଲ, ଏପଟରେ ବୁଲି ଦେଇକି ଆଉ ଆମେ ରୁମ୍କୁ ଯିବା। ଏପଟର ଫ୍ରେଣ୍ଡସ୍ ଦେଖ, ଯେଉଁ ନିମ ଗଛଟା ଭାଇ କେତେ ବଡ଼ ଭାଇ, ମାନେ ତଳୁ ଲମ୍ବିଛି, ମାନେ ଯେତିକି ବଡ଼ ଆମ ବିଲ୍ଡିଂ ସେତିକି ବଡ଼ ଭାଇ। ମାନେ ଏତେ ବଡ଼ ବଡ଼ ନିମ ଗଛ ବି ଥାଏ। ଆଉ ଭାଇ ତ ଆମ ଗାଁରେ ତ ସେମିତି କିଛି ବଡ଼ ବଡ଼ ଗଛ ନାହିଁ, ଯଦି ବି ଥିବ କେଉଁଠି କାଁ ଭାଁ ଥିବ। ଆଉ ଏବେ ତ ଭାଇ ଗାଁ ଗହଳିରେ ଆଉ ଦେଖା ଦେଉନି ନିମ ଗଛ ହଉ ଭାଇ, ପ୍ରାୟ ଗଛ ଆଉ ଟୋଟାଲି ଗାଁରେ ନାହିଁ, ସବୁ କାଟି କୁଟି ସାରି ଭାଇ ବର୍ବାଦ କରିଦେଉଛନ୍ତି ଭାଇ। ଲୋକଙ୍କ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଉଛି ଆଉ। ଆଉ ଏପଟରେ ତଳେ ଯେମିତିକି ଗାଡ଼ିର କଲର୍ ଦିଆ ଚାଲିଛି, ତ ଆପଣମାନେ ତ ଶୁଭୁଥିବ। ଆଉ ଏକରେ ବି ଦେଖେଇ ହେଉନଥିବ, କାରଣ ଏଠି ନିମପତ୍ର ପୁରା ଭର୍ତ୍ତି ଅଛି, ତ ସେଥିପାଇଁ ଆପଣମାନେ ଦେଖି ବି ପାରୁନଥିବେ ଭାଇ। ଆଉ ସେପଟରେ ଦେଖ ଯେମିତିକି ଭାଇ ଆଗ ପଟରେ ସେ ବିଲ୍ଡିଂଟା ଦେଖୁଛନ୍ତି ସେପଟରେ ଭାଇ, ସେଇଟା ମୋତେ ପୁରା ସୌରଭ ଯୋଶୀ ଭଳିଆ ଘର ଦେଖାଯାଏ। ଦେଖ, ଏ ତ ଘରଟା ବିଲ୍ଡିଂ ଦେଖୁଛନ୍ତି, ସେଇ ଗୋଟା ସେଇ ତ ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ମୋତେ ପୁରା ସୌରଭ ଯୋଶୀ ଘର ଭଳିଆ ପୁରା ଲାଗେ। ଯେମିତିକି ଆମ ଇଣ୍ଡିଆର 1ST blogger ଯାହାର ବେଶୀ 40 ମିଲିୟନ୍ ପ୍ଲସ୍ ସବସ୍କ୍ରାଇବର୍ ଅଛି, ତ ତାଙ୍କରି ଘର ଟାଇପ୍ର ମୋତେ ଲାଗୁଛି ଏଇ ଘରଟା। ବଟ୍ ତାଙ୍କ ଘର ଭାଇଜାଗ ନୁହଁ ଭାଇ, ତାଙ୍କ ଘର ବି ସେଇ ଠିକ୍, ସିଏ ଠିକ୍ ମାନେ ପାହାଡ଼ିଆ ଅଞ୍ଚଳରୁ ଏମିତି ବ୍ଲଗିଂ ଷ୍ଟାର୍ଟ କରିଥିଲା। ଆଉ ଠିକ୍ ମୁଁ ବି ଭାଇ ମୋ ବ୍ଲଗିଂ ଲାଇଫ୍ ମାନେ ଆମ ମୁଁ ହୋମ୍ ଟୁର୍, ମାନେ ଆମ ଘରୁ ମୁଁ ଷ୍ଟାର୍ଟ କରିଛି। ସିଏ ଯେମିତି ପାହାଡ଼ ଅଞ୍ଚଳରୁ କରିଥିଲା, ମୁଁ ବି ଏଇନା ଭାଇ ପାହାଡ଼ ଅଞ୍ଚଳରେ ରହି ବ୍ଲଗ୍ କରୁଛି। ଆଉ ସିଏ ଯେମିତି କନସିଷ୍ଟାନ୍ସି ଭାବରେ ପୁରା ଗୋଟେ ବର୍ଷ ବ୍ଲଗ୍ କରିଛନ୍ତି, ତାପରେ ସେ ଭାଇ ଏତେ ସକ୍ସେସ୍ ପାଇଛନ୍ତି। ଆଉ ମୁଁ ବି ସେମିତି ମୋ ଏଫର୍ଟ ଦେଉଛି, ଆଉ ଆପଣମାନେ ମୋତେ ସପୋର୍ଟ ନିହାତି ଭାବେ କରିଲେ ତ ମୁଁ ବି ଆଗକୁ ଭାଇ ବଢ଼ିପାରିବି। ତ ମୋତେ ବି ମୋର ବି ଗୋଟେ ସ୍ୱପ୍ନ ଅଛି, ଯେମିତିକି ଭାଇ ଗୋଟେ ବଡ଼ ଓଡ଼ିଆ ବ୍ଲଗର୍ ହେବାର। ତ ସେମିତି ଯେମିତିକି ହିନ୍ଦୀର ବ୍ଲଗର୍, ତ ମୁଁ ଓଡ଼ିଆ ବ୍ଲଗର୍ ହେବାକୁ ଚାହୁଁଛି, ଯେମିତିକି ବେଷ୍ଟ ବ୍ଲଗର୍ ଅଫ୍ ଆୱାର୍ଡ଼ ପାଇବାକୁ ଚାହେଁ। ତ ଆପଣମାନେ ସେ ଆୱାର୍ଡ଼ ମୋତେ ଦେଇପାରିବେ। ତ ଆପଣମାନେ ଟିକେ ସପୋର୍ଟ ନିହାତି ଭାବେ କଲେ ତ ମୁଁ ନିଶ୍ଚିତ ଭାବରେ କାମୟାବ ହେଇପାରିବି। ଓକେ, ତ ଏପଟରେ ଆଉ ଉପରକୁ ମୋତେ ଇଚ୍ଛା ହେଉଛି ଯିବାକୁ, କିନ୍ତୁ ଭାଇ ଯିବିନି, ଭଲ ବି ଲାଗୁନି ଆଜି ଭାଇ, ବୋରିଂ ବୋରିଂ ଲାଗୁଛି ୟାର। ତ ଆଜିର ବ୍ଲଗ୍ ବେଶୀ ମୋତେ କରିବାକୁ କରି ଦେଖିବା କ'ଣ ହେଉଛି।
ଆଉ ଏପଟରେ ଗାଇସ୍ ପୁଣି ଆହୁରି ଦେଖ, ଆହୁରି ଜୋରେ ମାନେ ବର୍ଷା ଆଜି ମୋତେ ଲାଗୁଛି ତ ହବ ତ ଏଇଟା ଭାଇ ସିଓର। ମାନେ ଏପଟରୁ ବାଦଲ, ଏପଟ ସାଇଡ଼ରୁ ବାଦଲ ଆସିକି ସବୁ ଗୋଟେ ଜାଗାରେ ଏକାଠି ହେଲାଣି। ଦେଖ ପଛପଟ ସାଇଡ଼ରେ ଭାଇ, ଆଜି ବର୍ଷା ତ ଗାଜିବ ନିଶ୍ଚିନ୍ତ ଭାବରେ। ଦେଖ, ବହୁତ ଦିନ ପରେ ଭାଇ ଏପଟରେ ମୁଁ ଫାଷ୍ଟ ଟାଇମ୍ର ବର୍ଷା ହେବାର ଦେଖିବି। ଏପଟରେ ଫ୍ରେଣ୍ଡସ୍ ବାଦଲ ଯେଉଁ ଟାଇପ୍ର ଆସୁଛି ନା, ମାନେ ମୋତେ ଲାଗିଲାଣି ମୋରି ଏପରେ ସବୁ ବର୍ଷିଯିବ ବର୍ଷା ଭାଇ। ଆଉ ତା ସହିତ ଏପଟରେ ଆଉଟା ଦେଖ, ଓ ଭାଇ, ଚନ୍ଦୁ ଆସିକି ଛାତ ଉପରେ ଚଢ଼ିକି ବସିକି କଥା ହେଉଛି। ଦେଖ ବସିକି କ'ଣ କରୁଛି। ବଟ୍ ତାକୁ ମୁଁ କିଛି ଦେଖେଇବିନି, କାରଣ ସେଇଟା ଭାଇ ରାଗିଟା। ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏପଟରେ କ୍ରିକେଟ କୋଚ୍ ଯେଉଁ ହେଉଛି, ଏଇନା କ୍ରିକେଟ ଖେଳ ବି ହେଉଛି ସେଠି। ଦେଖ, ପିଲାମାନେ ଶିଖୁଛନ୍ତି। ଆଉ ଭାଇ ପବନ ଭାଇ ବର୍ଷ ତ ଫ୍ରେଣ୍ଡସ୍, ଏମିତି ପବନ ପ୍ରବଳ ଜୋର ଦେଉଛି, ଆଉ ଭିଡ଼ିଓ କରିତେ ଦେଖ ପ୍ରୋବ୍ଲେମ୍ ବି ହେଉଛି ଭାଇ ଛାତ ଉପରେ। ମାନେ ବର୍ଷା ଯେଉଁ ଟାଇପ୍ର ଉଠେଇଛି ଆଜି ତ ବର୍ଷା ନିଶ୍ଚିନ୍ତ ଭାବରେ ହେବ। ଆଉ ମୁଁ ଭିଡ଼ିଓ ବି ଅପଲୋଡ଼ କରିବି, ଦେଖିବେ ଆପଣମାନେ। ଓକେ, ଆଉ ଏ ଦେଖ ବାସ୍ ମୌସମ ଏଇନା ଟିକେ ଖରାପ ଅଛି। ଆଉ ସେପଟରେ ଦେଖ ଲାଇଟ୍ ହାଉସ୍ ଭାଇ। ଭାଇ ଲାଇଟ୍ ହାଉସ୍ ଅଛି। ଆଉ ଆପଣମାନଙ୍କୁ ମୁଁ ଠିକ୍ ଆଉ ଟିକେ ସମୟ ପରେ ଦେଖେଇବି ବର୍ଷା ହେଲା ବେଳେ। ଆଉ ଭାଇ ଏଇନା ପବନ ଦେଉଛି ତ ଭିଡ଼ିଓ କରିବାକୁ ପ୍ରୋବ୍ଲେମ୍ ହେଉଛି। ଓକେ, ତ ଚାଲ ଫ୍ରେଣ୍ଡ, ଆମେ ଏଇନା ରୁମ୍କୁ ଯିବା। ଆଉ ଭାଇ ପବନ ଭାଇ ପ୍ରବଳ ଜୋର ଦେଲାଣି, ମାନେ ବର୍ଷା ହେଇଯିବ ମୋତେ ଲାଗିଲାଣି ଭାଇ। ତ ଚାଲ ଆମେ ଟିକେ ରୁମ୍କୁ ଯିବା, ଆଉ ରୁମ୍ରେ ଭାଇ ରେଷ୍ଟ ବଗେରା କରିବା। ତାପରେ ଆଉ ଟିକେ ପରେ ଭିଡ଼ିଓ କରିବି। ଆଉ ଯେମିତିକି ମୁଁ ଏଇନା ଯିବି ଟିକେ ରେଷ୍ଟ କରିବି, କାରଣ 7:30 ବେଳେ ମୋତେ କ୍ୟାଣ୍ଟିନ୍ ବି ଯିବାର ଅଛି, ଆଉ କାମ ଅଛି ଟିକେ, କାମ ବି ଆଜି ହେବ। ତ ଚାଲ ଆମେ ଯିବା, ଆଉ ବର୍ଷା ହେଲା ବେଳେ ଆମେ ତ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ତ ଚାଲ ଭାଇ ଯିବା ଆମେ।